ଅନେକ ହସ ମଜା ଚାଲିଛି, ଖୁସି ରୋଳ ଚାଲିଛି। କେତେ କିଏ ପିକନିକ୍ ଯାଉଛନ୍ତି, ଭୋଜି ଭାତ କରୁଛନ୍ତି, କେକ୍ କାଟୁଛନ୍ତି, ମଜା ମସ୍ତିରେ ନୂଆବର୍ଷ ମନାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମରି ପାଖରେ, ଆମରି ସମାଜରେ ଆଜି ବି କିଛି ଏମିତି ମଣିଷ ଅଛନ୍ତି ଯେଉଁମାନଙ୍କ ପାଇଁ ନୂଆବର୍ଷର ମାନେ କିଛି ନାହିଁ। ଏଇ ଯେମିତି ଏମାନେ। ପୁରୁଣା ବର୍ଷ ସରିଛି, ନୂଆବର୍ଷ ଆସିଛି। ହେଲେ ଥରେ ଭାବିଲେ, ବାସ୍ତବରେ କ'ଣ ନୂଆବର୍ଷ ଆସିଛି? ସେଇ ଦିନ ହିଁ ନୂଆବର୍ଷ ଆସିବ, ନୂଆ ଜୀବନ ମିଳିବ, ଯେଉଁଦିନ ସବୁ ଦୁଃଖ କଷ୍ଟ ଚାଲିଯାଇଥିବ। 2024 ବର୍ଷ ଆରମ୍ଭର ପ୍ରଥମ ଏପିସୋଡରେ ଆମେ ଆପଣମାନଙ୍କ ସହଯୋଗ ଲୋଡ଼ୁଛୁ। ଆପଣମାନେ ଯେମିତି ବର୍ଷ ବର୍ଷ ଧରି ଆମ ସହ ଅଛନ୍ତି, ଏଇ ଦୁଃଖୀ ମଣିଷଙ୍କ ସହ ଅଛନ୍ତି, ଆଗକୁ ମଧ୍ୟ ସେଇ ଦରଦୀ ହୃଦୟ ନେଇ ରହିବେ ଆଉ ଆପଣଙ୍କ ସହଯୋଗ ଅପେକ୍ଷାରେ ଥିବା ମଣିଷଙ୍କ ମୁହଁରେ ହସ ଫୁଟାଇବେ। ଏହି ଆଶା ସହ ଆରମ୍ଭ କରିବା ଆଜିର ଅଧ୍ୟାୟ। ମା ମଙ୍ଗଳା ଏବେ ଭରସା। ଅଟୋ ଚଳାଇ ପରିବାର ପୋଷୁଥିଲେ। ହେଲେ ଡାକ୍ତର ଯେବେ କହିଦେଲେ ଯେ ତାଙ୍କୁ ଲିଭର କ୍ୟାନ୍ସର, ସେତେବେଳେ ସବୁ ସରିଗଲା। ଅଟୋ ଚଳେଇ ଦିନକୁ 300 400 ରୋଜଗାର କରୁଥିବା ମଣିଷ କୋଉଠୁ ଆଣିବ ଟଙ୍କା ଦେହ ଭଲ କରିବାକୁ? ସେଥିପାଇଁ ଏବେ ସେ ଗାଁ ମଙ୍ଗଳା ମନ୍ଦିରରେ ଅଧିଆ ପଡ଼ିଛନ୍ତି ଆଉ ଆଶା ରଖିଛନ୍ତି ସେଇ ମା ହିଁ ସାହା ହେବେ।
ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରୁଛନ୍ତି, ପୀଠର ଧୂଳି ନେଇ ପେଟରେ ମାରୁଛନ୍ତି, କାରଣ ସେ ଜାଣିଛନ୍ତି ଏଇ ମା ହିଁ ସବୁ ଅସମ୍ଭବକୁ ସମ୍ଭବ କରିପାରେ, ସବୁ ବିପଦରୁ ମୁକ୍ତି ଦେଇପାରେ। ସେଥିପାଇଁ ତ ସେ ଅଧିଆ ପଡ଼ୁଛନ୍ତି। ସେ ଏପଟେ ମାଙ୍କ ଶରଣ ପଶିଛନ୍ତି, ସେପଟେ ବୁଢ଼ା ବାପା, ସ୍ତ୍ରୀ, ପିଲା ସମସ୍ତେ ଶଙ୍କାରେ ବୁଡ଼ିଛନ୍ତି। ଏପଟେ ଘର ବାରିରେ ଥୁଆ ହୋଇଛି ଅଟୋ। ଏ ଅଟୋ ଯେମିତି ଅନେଇଛି ତାଙ୍କ ଫେରିବା ବାଟକୁ, ହେଲେ ସେ ଆସୁନାହାନ୍ତି। ଯାଜପୁର ଜିଲ୍ଲା ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡା ଗାଁର ଅମିୟ କୁମାର ମହାନ୍ତି 3 ମାସ ହେଲାଣି ରୋଗରେ ଜଡ଼ସଡ଼। ଅମିୟ ଲିଭର କ୍ୟାନ୍ସରରେ ପୀଡ଼ିତ। ଏଇ ଅଟୋ ଚଲେଇ ସେ ପରିବାର ପୋଷୁଥିଲେ। ଘରେ ଅମିୟଙ୍କ 80 ବର୍ଷୀୟ ବାପା, ସ୍ତ୍ରୀ ଆଉ 4ଟି ଛୁଆ। ଗାଡ଼ି ଗଡ଼ିଲେ ପରିବାରର ଚକ ଚାଲୁଥିଲା। ହେଲେ ଆଜି ସେ ଗାଡ଼ି ସେମିତି ଥୁଆ ହୋଇଛି ଆଉ ସିଏ ମଙ୍ଗଳା ମନ୍ଦିରରେ ଠାକୁରାଣୀଙ୍କ ଭରସାରେ ଅଛନ୍ତି, କାରଣ ଡାକ୍ତର ଦେଖାଇ ଲିଭର କ୍ୟାନ୍ସରର ଚିକିତ୍ସା କରିବା ଭଳି ସମ୍ବଳ ତାଙ୍କର ନାହିଁ।
ମୋର ଲିଭର କ୍ୟାନ୍ସର ହେବାରୁ ମୁଁ ମା ମଙ୍ଗଳାଙ୍କ କତିରେ ଆସିକି ଧାରଣା ପଡ଼ିଛି। ମୋର ପଇସା ପତ୍ର ନାହିଁ ଗାଡ଼ି ଭଡ଼ା କରିକି ଯିବା ଲାଗି। ଆଉ ଛୋଟିଆ ଛୋଟିଆ ଛୁଆ ଚାରୋଟି, ବୁଢ଼ା ବାପା ଆଉ ଘରେ ଅଛନ୍ତି। ଆଉ ମୁଁ ପଳେଇ ଆଇଛି ଠାକୁରଙ୍କ କତିକି, ଆଶ୍ରା ନେଇଛି। ସେଇ ଠାକୁର ଯାହା କରିବେ, ମାରିଲେ ମାରିବେ, ବଞ୍ଚେଇଲେ ବଞ୍ଚେଇବେ। ଆଜ୍ଞା, ମୁଁ ଆଉ ଚଲେଇ ପାରୁନି ଗାଡ଼ି, ମୋ ଦେହ ହାତ ପାରୁନି, ଆଉ ଚଲେଇ ପାରୁନି। ମୁଁ ସେଥିପାଇଁ ଆଉ ଚଲେଇ ପାରୁନି ଗାଡ଼ି। ଛୁଆ ପିଲା ଉପାସ, ଏମିତି ଗଣ୍ଡେ ଖାଉଛନ୍ତି, ଏମିତି ଉପାସ।
ଘରେ ଯାହା ଥିଲା ସବୁ ବିକି ସାରିଲେଣି। ସାହି ପଡ଼ିଶା ଯାହା ଦେବା କଥା ଦେଇ ସାରିଲେଣି। କିଏ ଆଉ କେତେ ଦେବ? ଏ ରୋଗ ଭଲ ହେବ କି ନାହିଁ କାହାକୁ ଜଣା ନାହିଁ। କିନ୍ତୁ ଟଙ୍କା ନଥିବାରୁ ଆବଶ୍ୟକ ଚିକିତ୍ସା ସେ କରିପାରୁନାହାନ୍ତି। କୋଉଠୁ ଆଣିବେ ଯେ କରିବେ? ସେ ହିଁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏଇ ଅଟୋ ହିଁ ସମ୍ବଳ ଥିଲା। ସିଏ ଆଜି ଅସୁସ୍ଥ ହେବା ପରେ ପରିବାର ଚଳୁନି। ସାହି ପଡ଼ିଶା ବିକଳ ପାଇ କିଏ କିଛି ଦେଲେ ଚଳୁଛନ୍ତି। ଛୋଟ ଛୋଟ ପିଲା ଚାରିଟା କେମିତି ମଣିଷ ହେବେ, କେମିତି ସେମାନେ ପାଠ ପଢ଼ିବେ? କିଏ ଅଛି ଯେ ସାହାରା ସାଜିବ? ଅବେଳରେ ଆସିଥିବା ଏ ପରିସ୍ଥିତି ଯେମିତି ସବୁକିଛି ଓଲଟ ପାଲଟ କରିଦେଇଛି। କୁନି ପୁଅ ଆସି ବାପା ଚଳାଉଥିବା ସେ ଅଟୋରେ ବସୁଛି, ଦେଖୁଛି। ସେ କୋଉ ବୁଝୁଛି ବାପାଙ୍କ ରୋଗ କଥା? ସେ ବୋଧେ ଭାବୁଛି ବାପା କାହିଁକି ଆଉ ଅଟୋ ଚଳାଉନାହାନ୍ତି, କାହିଁକି ଏ ଅଟୋ ଏଠି ଏମିତି ଥୁଆ ହୋଇଛି। ସତରେ ଏ ପରିବାରକୁ କେବଳ ମା ମଙ୍ଗଳା ଭରସା।
ଏଇନା 3 ମାସ ହେଲାଣି କ୍ୟାନ୍ସର ରୋଗ ବାହାରିଛି।
ଫାଷ୍ଟ କର୍ଜ ଦେନା କରିକି ଆମେ ଆଉ ଜାଣିଥିଲୁ କ୍ୟାନ୍ସର ହେବ ବୋଲି, ପ୍ରାଇଭେଟରେ ଦେଖେଇକି ପଇସା ପତ୍ର ଯାହା ଯେଉଁଠି ଥିଲା ଧାର କର୍ଜ କରିକି, ଖଣ୍ଡେ କାନଫୁଲ ଥିଲା ତାକୁ ବିକିକି 25-30 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ରୋଗ ଯେତେବେଳେ ଧରା ପଡ଼ିଲା, ସେମାନେ ଗଭର୍ଣ୍ଣମେଣ୍ଟକୁ ପଠାଇଦେଲେ। ସେଠି ଯାଇକି ପରୀକ୍ଷା ନିରୀକ୍ଷା କରି କରି ପୁଣି ସେଠି ବି ସେଇ କ୍ୟାନ୍ସର ଯେମିତି ବାହାରିଲା। ଏଇନା ଟ୍ରିଟମେଣ୍ଟ କରିବାକୁ 3 ମାସ ହେଲା ବସିଛନ୍ତି। ଗାଡ଼ି ନେଇକି ଯାଇପାରୁନାହାନ୍ତି। ଛୁଆ ପିଲା ଖାଇବାରେ ହଇରାଣ, ପଢ଼ିବାରେ ହଇରାଣ। ଛୁଆ କେମିତି ଚଳିବେ? ତାଙ୍କ ଆଖି ଆଗରେ ଛୁଆ କାନ୍ଦିଲା ବେଳକୁ ବିସ୍କୁଟଟେ ପାଇଁ, ଚକୋଲେଟଟେ ପାଇଁ ମନ କ'ଣ ହେଇଯାଉଛି। ଆଉ କିଛି ଚିନ୍ତା ନ କରିକି କହିଲେ, ମୁଁ ରାତିରେ ଦିନେ କହିଲେ, ମୁଁ ଆଉ କ'ଣ କରିବି, ପାଖରେ ତ ପଇସା ନାହିଁ, ଆଉ ମୁଁ ସେ ଠାକୁରଙ୍କ କତିକି ପଳେଇବି। ଯେଉଁ ଭଳିଆ ଛଟପଟ ହେଲା ଭଳିଆ କାନ୍ଦନ୍ତି, ବହୁତ କଷ୍ଟ ହୁଏ।
ସରକାର ଯଦି ମୋ ବାପାଙ୍କୁ କିଛି ସାହାଯ୍ୟ କରନ୍ତେ, ଭଲ ହୁଅନ୍ତା।
ତ ପଞ୍ଚାୟତ ତରଫରୁ ତାକୁ ସହଯୋଗ କରୁଛୁ ବି, କଲେକ୍ସନ୍ କରିକି ତାକୁ ଆମେ କିଛି ପଇସା ଦେଲୁଣି। ଯୁବକ ଗୋଷ୍ଠୀମାନେ ବି ବହୁତ ତାକୁ ସହଯୋଗ କରୁଛନ୍ତି। ଆଉ ତାର 85 ବର୍ଷର ଗୋଟେ ବୁଢ଼ା ବାପଟିଏ, ଆଉ ଚାରି ଚାରିଟା ଛୁଆକୁ ନେଇକି ସେ କେମିତି ମାନେ ଆଗକୁ ସେ ଇଏ କରିବ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଏ ପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆ ପ୍ରତି ଦୃଷ୍ଟି ଦିଅନ୍ତୁ।
ପରିବାରର ଏକମାତ୍ର ପୋଷଣହାରୀ ପୁଅ ଭାବେ ଅମିୟ ଘର ଚଳାଉଥିଲେ। ଆଜି ଲିଭର କ୍ୟାନ୍ସରରେ ପୀଡ଼ିତ ହେବା ପରେ ଏବେ ସେ ମେଡିକାଲ ନ ଯାଇ ମନ୍ଦିରରେ ଆଶ୍ରୟ ନେଇଛନ୍ତି ଆଉ ଭରସା ରଖିଛନ୍ତି ମା ତାକୁ ଭଲ କରିବେ।
ଦର୍ଶକ ବନ୍ଧୁ, ଜୀବନ ହେଉଛି ଏମିତି, କେତେବେଳେ କ'ଣ ଘଟିଯିବ କେହି ଜାଣନ୍ତିନି। ଅମିୟ କ'ଣ କେବେ ଭାବିଥିବେ ଯେ ତାଙ୍କ ଜୀବନରେ ଏମିତି କିଛି ଘଟିବ? ତେବେ କେମିତି ସେ ସୁସ୍ଥ ହେବେ, କେମିତି ଉପଯୁକ୍ତ ଚିକିତ୍ସା ସେ ପାଇବେ? ଏନେଇ ଆମେ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ସମସ୍ତ ସୁବିଧା ପାଇଁ ବ୍ୟବସ୍ଥା କରାଯିବ।
ପ୍ରୋବ୍ଲେମଟା ଆମେ ଏବେ ତ ପ୍ରଥମେ ଆପଣଙ୍କଠୁ ଶୁଣିଲୁ। ଆମେ ଇନକ୍ୱାରି କରିବୁ। ବିଡ଼ିଓଙ୍କୁ, ତହସିଲଦାରଙ୍କୁ କହିବୁ ଗୋଟେ ଇନକ୍ୱାରି କରିକି ରିପୋର୍ଟ ଦେବେ। ଆମର ସିଏମ୍ଆର୍ଏଫ୍ରେ ଅଛି, ଯୋଜନାରେ ଦେଇହେବ ତାଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଜିଆର୍ କାର୍ଡ଼ ବି ଇସ୍ୟୁ କରିହେବ। ସେ ପର୍ଯ୍ୟନ୍ତ ସେ ଭଲ ହେଇନାହାନ୍ତି, ତାଙ୍କୁ ଖାଇବା ପିଇବାକୁ ଦେବା ପାଇଁ ସରପଞ୍ଚ ବ୍ୟବସ୍ଥା କରିବେ, ତହସିଲଦାର, ବିଡ଼ିଓ ବ୍ୟବସ୍ଥା କରିବେ, ସେ ନିର୍ଦ୍ଦେଶ ବି ଦିଆଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅମିୟଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅମିୟ କୁମାର ମହାନ୍ତି, ପିତା ଗୁରୁଚରଣ ମହାନ୍ତି, ଗ୍ରାମ ବନ୍ଧମୁଣ୍ଡା, ବ୍ଲକ ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 9583695553। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9583695553। ସେ ଆଉ ଚାହୁଁନାହାନ୍ତି କିଛି, ତାଙ୍କ ଚାହିଁବା ଯେମିତି ସରିଯାଇଛି, ସରିଯାଇଛି ସବୁ ଆଶା। ଜୀବନଟା ଅଛି ବୋଲି ଅଛି। ପୂର୍ବରୁ ଖଟୁଥିଲେ, ଏବେ ଖଟୁଛନ୍ତି, ଆଉ ଜୀବନ ଥିବା ଯାଏଁ ସେ ଖଟିବେ।
ରେଞ୍ଚି ଧରି not tight କରୁଛି ଚମ ଧୁଡ଼ୁଧୁଡ଼ୁ ହାତ। ହାତରେ ବଳ ସେତେ ନାହିଁ, କିନ୍ତୁ କରିବାକୁ ପଡୁଛି। କାରଣ ଏଠି ସାଇକେଲ ସଜାଡ଼ିଲେ ହିଁ ପେଟକୁ ଦାନା ଯିବ। ଘରେ ଥିବା ବଢ଼ିଲା ଝିଅ ଆଉ ବୟସ୍କା ସ୍ତ୍ରୀ ଚଳିବେ। ସେଥିପାଇଁ ତ ରାତି ପାହିଲେ ଏଇ ରାସ୍ତା କଡ଼ରେ ଜରି ପାଲଟିଏ ପକାଇ ସାଜ ସରଞ୍ଜାମ ଧରି ବସି ପଡ଼ନ୍ତି 75 ବର୍ଷୀୟ ଭୋଳାନାଥ। କାହାର ସାଇକେଲ ଖରାପ ହେଲେ କିଏ ସଜାଡ଼ିବାକୁ ଆସନ୍ତି, ନହେଲେ ନାହିଁ। ଦିନକୁ 20-30 ଟଙ୍କା ରୋଜଗାର ହୋଇଗଲେ କାହିଁରେ କ'ଣ। ଏ ବୟସ ଥକିଯିବାର ବୟସ। ସେ ବି ଥକି ପଡ଼ନ୍ତି, କିନ୍ତୁ ପୁଣି ହାତକୁ ଦମ୍ଭ କରି ସାଇକେଲ ସଜାଡ଼ନ୍ତି। କାରଣ ସେ ଜାଣିଛନ୍ତି, ଏ ହାତ ତାଙ୍କର ଥକି ପଡ଼ିଲେ ସବୁକିଛି ଅଟକିଯିବ। ଅବିବାହିତ ଦୃଷ୍ଟିବାଧିତ ଝିଅ ଆଉ ରୋଗିଣା ସ୍ତ୍ରୀ ଖାଇବେ କ'ଣ? ସେମାନେ ଚଳିବେ କେମିତି? ତେଣୁ ଇଏ ହେଉଛି ତାଙ୍କର ନୀତି କାମ।
ଏଇ ସାଇକେଲ ଦୋକାନ ଟିକେ କରେ, ସେଇଟାରେ ମୁଁ ଚଳେ। ଆଉ ତ ଆଉ କିସ କରିବି, ସେଇଟାର ଚଳେ ଯାହା ପାଏ। ଆଉ
କେତେ ମିଳେ ମାସକୁ?
ମାସକୁ ସେଇ 1000 ଭିତରେ ମିଳେ, 1000 1200 ଏଇରକମ। ତାପରେ ତ ଏଇ ବଡ଼ ଝିଅ ଏରକମ, ତାର ଅନ୍ଧ, ତାର ଲେଖାଯାଉନି କିଛି ନାହିଁ। ସେ ରାନ୍ଧି ବାଢ଼ିକିରି ଯାହା ଅଣ୍ଡାଳି ଉଣ୍ଡାଳି କରି ଦଉଛୁ ଆଉ।
କାହିଁ ବିବାହ କଲନି?
ଆଉ ତାକୁ ଦେଖାଗଲେ ସିନା ତାର ଇଏ କରିବି।
ଆଖିକୁ ଦୁଶୁନି, କିନ୍ତୁ ତାରି ଭିତରେ ସବୁକିଛି କରୁଛନ୍ତି। ଚୁଲି ଜାଳି ଭାତ ରାନ୍ଧୁଛନ୍ତି, ଭାତ ବାଢ଼ି ଦେଇ ବାପାଙ୍କୁ ଖାଇବାକୁ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଢିପସାହିର ଭୋଳାନାଥ ବିଶ୍ୱାଳଙ୍କ ଝିଅ ମାନିନୀ ବିଶ୍ୱାଳ। ପୂର୍ବରୁ ଦୃଷ୍ଟିଶକ୍ତି ଥିଲା, କିନ୍ତୁ କିଛି ବର୍ଷ ହେଲାଣି ସେ ଆଉ କିଛି ଦେଖିପାରୁନାହାନ୍ତି।
ସଚେତନତାର ଅଭାବ ହେଉ କିମ୍ବା ଟଙ୍କା ପଇସାର ଅଭାବ, ଧୀରେ ଧୀରେ ଦୃଷ୍ଟିଶକ୍ତି ଚାଲିଯିବା ସହ ଏବେ ସେ ସମ୍ପୂର୍ଣ୍ଣ ଅନ୍ଧାରରେ, କିଛି ବି ଦେଖିପାରୁନାହାନ୍ତି। ଘରର ଚଳଣି ଏମିତି ଯେ ତା ସାଙ୍ଗକୁ ମାଙ୍କ ମାନସିକ ସ୍ଥିତି ଭଲ ନାହିଁ, ଏଣେ ତାଙ୍କର ଏ ଅବସ୍ଥା। ଦେଖାଯାଉ ନଥିଲେ ବି ସେଇଥିରେ ସେ ଘର କାମ କରନ୍ତି, ଭାତ ତୁଣ ସବୁ ରାନ୍ଧନ୍ତି।
ଆଉ ଆଖି ତ ଏରଙ୍କ ଦେଖାଯାଉନି। ଆଉ ଡାକ୍ତରମାନେ କହିଲେ ଢେର ପଇସା ଖର୍ଚ୍ଚ ହେବେ। ଆଉ ସରକାରଙ୍କୁ କହିମି ମୋର ଟିକେ ଆଖି ଅପରେସନ୍ କରିଦିଅ, ଆଉ ଦେଖାଯାଉନି। ଆଉ ବାପାର ସାଇକେଲ ସଜ କରୁଛୁ, କେଦିନ ପଇସା ହେଉଛୁ କେଦିନ ନାହିଁ। ଆଉ 5 କିଲୋ ଲେଖା ଚାଉଳ ପାଉଛେ, ଭତ୍ତା ମିଳୁନି ବାପାର, ଆଉ ମାରନି ଭତ୍ତା ନାହିଁ ମାରନି ହେଉଛି ଆଧାର କାର୍ଡ଼ ନା, ଆଧାର କାର୍ଡ଼ ନାହିଁ, ଭୋଟର ନାହିଁ।
ମାସକୁ 15 କେଜି ସରକାରୀ ଚାଉଳ ସହିତ ଝିଅକୁ 500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମିଳୁଛି, ବାସ୍ ସେତିକି। ଭୋଳାନାଥ ଆଉ ତାଙ୍କ ପତ୍ନୀଙ୍କୁ ବୟସ ହୋଇସାରିଥିଲେ ବି ଭତ୍ତା ପାଉନାହାନ୍ତି ସେମାନେ। ଭଗବାନ ଯାହା ଦେଇଛନ୍ତି ତାକୁ ହିଁ ଗ୍ରହଣ କରି ବଞ୍ଚୁଛନ୍ତି ଭୋଳାନାଥ।
ଭଗବାନ ଭୋଳାନାଥ ସେଦିନ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ। ଆଜି ଏ ଭୋଳାନାଥ ପାଇଁ ପରିସ୍ଥିତି କଷ୍ଟସାଧ୍ୟ। ଜୀବନ ସଂଘର୍ଷର ନଦୀରେ ପହଁରୁଥିବା ବେଳେ ସହାୟତାର କୋଟାଖିଆ ଆଶାରେ ପୁରା ପରିବାର।
ସବୁକିଛି ସେ ଗ୍ରହଣ କରିସାରିଛନ୍ତି। ଏମିତି ଏମିତିରେ ତ ଅନେକ ବର୍ଷ ବିତିଗଲାଣି, ଆଉ କାହାକୁ କେତେ କହିବେ, କିଏ କରିବ? ତେଣୁ ଯେତିକି ପାରୁଛନ୍ତି, ପାଖରେ ଯାହା ଅଛି ସେ ସେଇଥିରେ ଚଳୁଛନ୍ତି। ଆଉ ଇଏ ହେଉଛି ଭୋଳାନାଥଙ୍କ ରାଜଉଆସ। ଘର ପାଇଁ ଅନେକ ଥର କହି କହି ଥକିବା ପରେ ଆଉ କାହାକୁ କିଛି କହୁନାହାନ୍ତି। କାହିଁକି କହିବେ? ଏ ଗରିବ ମଣିଷର କଥା କାହାକୁ ଶୁଣାଯାଏନି ବୋଲି ସେ ବୋଧହୁଏ ଜାଣିସାରିଛନ୍ତି। ତେଣୁ ସବୁ ଦୁଃଖକୁ ଏଇ କୁଡ଼ିଆରେ କବାଟ ଦେଇ ଯେମିତି ଏକା ଏକା ଭୋଗି ଚାଲିଛନ୍ତି ସିଏ।
ଲୋକ ପଠେଇକି ଆଧାର କାର୍ଡ଼ଟା କେମିତି ବ୍ୟବସ୍ଥା କରାଯିବ, 35 କିଲୋ ଚାଉଳଟା କରାଯିବ। ଆଉ ତାଙ୍କ ମୁଣ୍ଡ ଯେଉଁ ଖରାପ ଅଛି, ତାଙ୍କୁ କେମିତି ବ୍ୟବସ୍ଥା କରିକି କଟକ ଭୁବନେଶ୍ୱର ନେଇକି ଆଡ଼ମିସନ୍ କରିତେ ହେବ।
ତାଙ୍କର କେମିତି ଭତ୍ତାଟି ହେବ, ଆଉ ପ୍ରଧାନମନ୍ତ୍ରୀ ଘରଟି ହେବ, ଆଉ ତା ସହିତ ତା ଝିଅ କେମିତି ମୋତିଆବିନ୍ଦୁ ଅପରେସନ୍ ହେବ, ବିଭିନ୍ନ ସଂସ୍ଥାମାନେ କରୁଛନ୍ତି, ତାକୁ ଯୋଗାଯୋଗ କରିକିରି ଏଇ ଆଧାରରେ କରାଯିବ। ଏଇଥିପାଇଁ ମୁଁ ବିଡ଼ିଓଙ୍କୁ ମଧ୍ୟ ମୁଖ୍ୟତଃ ମୁଁ ଜଣେଇଛି ଏ ସମସ୍ତ ବାବଦରେ।
ଭାବୁଛନ୍ତି ତାକୁ ତୁରନ୍ତ ଭତ୍ତାଟା ଆଗେ ମିଳିଯିବ, ତାପରେ ଆବାସ?
ମୁଁ ତ ଆଶା କରୁଛି, ଯେହେତୁ ବିଡ଼ିଓ ଅଛନ୍ତି, ପିଓ ଜିଆର୍ଏସ୍କୁ ନିର୍ଦ୍ଦେଶ ଦେଇକରି ଭ୍ୟାକେନ୍ସି ପୋଜିସନ୍ ନିଶ୍ଚିତ ଭାବରେ ହେଉଛି, ଆଉ ସେଇ ଭିତରେ ତାଙ୍କୁ ତୁରନ୍ତ ଭତ୍ତାଟି ଆଡ଼ଜଷ୍ଟମେଣ୍ଟ କରାଯାଉ।
ସଞ୍ଜ ଆଗତ ପ୍ରାୟ। ଭଲମନ୍ଦ ବୁଝୁନଥିବା ସ୍ତ୍ରୀ ଆଉ ଦିବ୍ୟାଙ୍ଗ ଝିଅଙ୍କୁ ଧରି ସେ ପଡ଼ିଛନ୍ତି। ଜାଣିନାହାନ୍ତି ଆସନ୍ତାକାଲି କ'ଣ ଘଟିବ। ଅତୀତ ଯାହା ଥିଲା ବର୍ତ୍ତମାନ ବି ତାହା। ତେଣୁ ଭବିଷ୍ୟତ ଯେ ସମ୍ପୂର୍ଣ୍ଣ ବଦଳିଯିବ ସେ ଆଶା ଆଉ ଏ ବୟସ୍କ ଆଖି ରଖିନି। କିନ୍ତୁ ଆମ ପ୍ରଶାସନ କ'ଣ ଏସବୁ ଦେଖିପାରୁନି? ନିର୍ବାଚିତ ଜନପ୍ରତିନିଧି କ'ଣ ଜାଣିପାରୁନାହାନ୍ତି? ଦର୍ଶକ ବନ୍ଧୁ, ଆମେ କିନ୍ତୁ ଜାଣୁ ଗରିବ ଅସହାୟଙ୍କ ଦୁଃଖକୁ ବୁଝିପାରନ୍ତି ଆପଣ। ତେଣୁ ଆପଣମାନେ ଯଦି ବୃଦ୍ଧ ଭୋଳାନାଥଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଭୋଳାନାଥ ବିଶ୍ୱାଳ, ଗାଁ ଢିପାସାହି, ପଞ୍ଚାୟତ ଦୁଗ୍ଧା, ବ୍ଲକ ଉଦଳା, ଜିଲ୍ଲା ମୟୂରଭଞ୍ଜ। ଯେଉଁ ଆଖି ପୁଅର ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖି ସୁଖୀ ହେଉଥିଲା, ସେଇ ଆଖି ଆଜି ଅଜସ୍ର ଲୁହରେ ବୁଡ଼ି ଯାଇଛି। ପୁଳା ପୁଳା ପାପ ତା ମନକୁ ପ୍ରତି ମୁହୂର୍ତ୍ତରେ ମାରି ଚାଲିଛି। ଅନ୍ଧାର ଭିତରେ ସେ ଖୋଜୁଛି ଚେନାଏ ଆଲୋକ।
ବସରେ ଯିବା ଆସିବା କରୁଛି ପୁଅ, ଡାଇଲିସିସ୍ ହେଉଛି ଭଞ୍ଜନଗରରେ। ଆପଣଙ୍କୁ କୋଟି ମୁଣ୍ଡିଆ ପ୍ରଭୁ, ମୋ ପୁଅକୁ ବଞ୍ଚାନ୍ତୁ। ମୋ ସଂସାର ଉଚ୍ଛନ୍ନ ହେଇଗଲା।
ଆପଣଙ୍କୁ କୋଟି ମୁଣ୍ଡିଆ, ମୋ ପୁଅକୁ ବଞ୍ଚାନ୍ତୁ, ଏମିତି କହି କହି ଜଣେ ମା ଏଠି କାନ୍ଦି ଚାଲିଛି। ସେ ଅସହାୟ, ସେ ନିରୁପାୟ। ତା ଆଖିରେ ବିଷାଦର ରେଖା, ତା ମନରେ ଅନେକ ଦୁଶ୍ଚିନ୍ତା। ନହେଲେ ଏ ମା କାହିଁକି ମୋ ସଂସାର ଉଚ୍ଛନ୍ନ ହୋଇଗଲା ବୋଲି କୁହନ୍ତା?
ମୁଁ ଭାବିଥିଲି ମୋ ପୁଅ ଚାକିରି କରିବ, ଆମର ଦୁଃଖ ଯିବ ବୋଲି।
ଭଗବାନ ତ ଦୁଃଖ ଦେଲେ, ଦୁଃଖ ଭାଙ୍ଗିଦେଲେ ମୋ ପୁଅର।
ଯାହା ପାଇଁ ସବୁକିଛି ସମର୍ପିଥିଲେ, ଯାହା ପାଇଁ ଲୁହ ଲହୁ ନିଗାଡ଼ି ଚାଲିଥିଲେ, ସେଇ ଆଖିର ପିତୁଳା ଆଜି ଜୀବନ ସହ ଲଢ଼ୁଛି, ରୋଗରେ ସଢ଼ୁଛି। ନୟାଗଡ଼ ଦଶପଲା ଅନ୍ଧାରକୋଟ ଗାଁର ସୁରେନ୍ଦ୍ର କୁମାର ମିଶ୍ରଙ୍କ ପୁଅ ଅଭିଜିତ ମିଶ୍ର ନୟାଗଡ଼ ଅରବିନ୍ଦ ନଗରରେ ରୁହନ୍ତି। 24 ବର୍ଷୀୟ ଅଭିଜିତ ଏବେ କିଡନୀ ରୋଗରେ ଆକ୍ରାନ୍ତ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଡାକ୍ତର କହିଛନ୍ତି।
ଡକ୍ଟର କହୁଛନ୍ତି କିଡନୀ ଲଗେଇବା ପାଇଁ ପଇସା ପତ୍ର ନାହିଁ ବୋଲି ଚୁପ୍ ହେଇକି ବସିଛୁ। ପିଲାର ଦେହ ଖରାପ ହେଇ ହେଇକି ଚାଲିଛି। କିଛି ଲୋକ ଯଦି ସାହାଯ୍ୟ କରନ୍ତୁ, ପିଲାଟା ଭଲ ହେଇଯାଆନ୍ତା। ମୋର ଉପାୟ ବଳ କିଛି ନାହିଁ, ରେସନ କାର୍ଡ଼ ନାହିଁ, କାଗଜପତ୍ର କିଛି ନାହିଁ, ନା କୁଆଡ଼ୁ ଟଙ୍କାଟା ଆସିବାର ନାହିଁ।
ଅଭିଜିତ 2019 ମସିହାରେ ଗ୍ରାଜୁଏସନ୍ ପାସ୍ କରିବା ପରେ ସେନାରେ ଯୋଗ ଦେବାକୁ ମନସ୍ଥ କରିଥିଲେ। ସେଥିପାଇଁ ପରୀକ୍ଷା ଦେଉଥିଲେ ଏବଂ ଅଭ୍ୟାସ କରୁଥିଲେ। ମାଟି ମା ପାଇଁ ସେବା କରିବାକୁ ସ୍ୱପ୍ନ ଦେଖିଥିବା ଏ ଆଖି କିନ୍ତୁ ଆଜି ମଳିନ ପଡ଼ିଯାଇଛି, ଦିଗହରା ହୋଇଯାଇଛି। ଅନେକ ଆଶା, ଶଙ୍କାରେ ଶଙ୍କିତ ଶହେ ସମ୍ଭାବନା।
2019 ମସିହାରେ ଗ୍ରାଜୁଏସନ୍ ପରେ ପରେ ମୁଁ ଆର୍ମି ପାଇଁ ପ୍ରିପେୟାର ହେଉଥିଲି ଆଉ ବାହାରେ ରହିକି ବି ପଢ଼ାପଢ଼ି ବ୍ୟାୟାମ କରୁଥିଲି। କରିଥିଲା ପରେ ମୋର ସବୁବେଳେ ମୁଣ୍ଡ ବିନ୍ଧା ହେଲା। ମୁଣ୍ଡ ବିନ୍ଧା ହେଲା ପରେ ଏମ୍ସରେ ମୁଁ ଯାଇକି ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟରେ 2023 ଜାନୁଆରୀ ମାସରେ ସାର୍ କହିଲେ ଯେ ଗୋଟେ ପଟ କିଡ଼ନୀର 60% ଡ୍ୟାମେଜ୍ ଅଛି। ତାପରେ ମୁଁ ମେଡ଼ିସିନ ଖାଇଥିଲି, ଇଞ୍ଜେକ୍ସନ୍ ବି, ହେପାଟାଇଟିକ୍ ବି ଇଞ୍ଜେକ୍ସନ୍ ନେଇଥିଲି। ସାର୍ଙ୍କ ପରାମର୍ଶ ଅନୁସାରେ ମୁଁ ନିଜେ ଦାୟିତ୍ୱରେ ରହିଥିଲି। ତାପରେ ହଠାତ୍ କିନି 2023ରେ ସାର୍ କହିଲେ ଯେ ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସାର୍ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ। ସେଥିପାଇଁ ବହୁତ ଆର୍ଥିକ ଦରକାର ହେଉଛି, ଯେଉଁଟାକି ଆମ ପାଖରେ ନାହିଁ କି ଆମ ପାଖରେ ରାସନ କାର୍ଡ଼ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଆମକୁ ସାହାଯ୍ୟ କଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ଅଭିଜିତଙ୍କ ବାପା ପୂଜକ ଭାବେ କାମ କରି ପରିବାର ଚଳାଉଥିଲେ। ପୁଅକୁ ପାଠ ପଢ଼ାଉଥିଲେ। ପୁଅ ଚାକିରି ବାକିରି କରିଥିଲେ ବାପାଙ୍କ ଦୁଃଖ ଦୂର ହୋଇଥାନ୍ତା। ହେଲେ ଏବେ ଦୁଃଖର ଦୁନିଆ ତାଙ୍କର ଏଇ ଘର ଭିତରକୁ ଯେମିତି ଧସେଇ ପଶି ଆସିଛି।
10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆଉ କିଡ଼ନୀ ଗୋଟେ ଲଗାଯିବ। ଗୋଟେ ଦୁଇଟି ଯାକ କିଡ଼ନୀ ତାଙ୍କର ଖରାପ ହେଇଯାଇଛି, ଗୋଟେ କମ୍ ଚାଲିଛି, ସେଥିରେ ସେ ବଞ୍ଚି ରହିଛନ୍ତି। ଯଦି ପୁରା ଖରାପ ହେଇଯିବ, ତାଙ୍କର ଜୀବନ ପ୍ରତି ବହୁତ ବିପଦ। ଆପଣମାନେ କିଛି ସାହାଯ୍ୟ କଲେ ସେ ଉପକୃତ ହେବେ।
ଡାକ୍ତର କହିଛନ୍ତି କିଡନୀ ପ୍ରତିରୋପଣ ନିହାତି ଆବଶ୍ୟକ। ହେଲେ କିଡନୀ ପ୍ରତିରୋପଣ ପାଇଁ ଦରକାର 10ରୁ 15 ଲକ୍ଷ ଟଙ୍କା। ପୂଜାପୂଜି କରି ପରିବାର ଚଳାଉଥିବା ମଣିଷ ଏଇ ଟଙ୍କା କଥା ଭାବିଦେଲା ବେଳକୁ ଦେହ ଥରି ଯାଉଛି। ସେଥିପାଇଁ ତ ଡରିଯାଇଛି ଏ ମା। କେମିତି ତା ପୁଅ ଭଲ ହେବ ସେଇ କଥା ଭାବି ଭାବି କାନ୍ଦି ଚାଲିଛି। ଭେଣ୍ଡିଆ ପୁଅ ରୋଗା ହୋଇ ଘରେ ବସିଲେ କୋଉ ମା ନ କାନ୍ଦିବ?
ବୟସ ମାତ୍ର 24 ବର୍ଷ। ଏହି ବୟସରେ ଆର୍ମିରେ ଯୋଗ ଦେଇ ଦେଶମାତୃକାର ସେବା କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, 24 ବର୍ଷରୁ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଫଳରେ ଏବେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ଅଭିଜିତ।
ନା, ଏଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆମେ ସାହାଯ୍ୟ କରିପାରିବୁ। ଇମିଡ଼ିଏଟଲି ତ କଲେକ୍ଟରଙ୍କ ଲେବୁଲରେ 30,000 ଟଙ୍କା ଆମେ ଦେଇପାରିବୁ। ଆଉ ଅଧିକ ଫଣ୍ଡସ୍ ଯେହେତୁ ଆବଶ୍ୟକତା ଅଛି, ଏଇଟା ଆମେ ଡାଇରେକ୍ଟଲି ଚିଫ୍ ମିନିଷ୍ଟର ଅଫିସକୁ ଗୋଟେ ପ୍ରପୋଜାଲ୍ ଦେଇକରି ତାଙ୍କ ପାଇଁ ଫଣ୍ଡସ୍ ବ୍ୟବସ୍ଥା ମଧ୍ୟ କରିପାରିବୁ।
ସ୍ୱପ୍ନ ଏବେ ଆଖିକୁ ଝାପ୍ସା ଦିଶୁଛି। ସେନାରେ ଯୋଗଦେବାର ସ୍ୱପ୍ନ କେମିତି ସାକାର କରିବେ ଅଭିଜିତ? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସବୁକିଛି ସମ୍ଭବ। ଆପଣମାନଙ୍କ ସହଯୋଗ ଅଭିଜିତଙ୍କୁ ଦେଇପାରିବ ନୂଆ ଜୀବନ। ସେ ପୂରଣ କରିପାରିବେ ତାଙ୍କ ସ୍ୱପ୍ନ। ଯଦି ଅଭିଜିତଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଭିଜିତ ମିଶ୍ର, ପିତା ସୁରେନ୍ଦ୍ର କୁମାର ମିଶ୍ର, ଅରବିନ୍ଦ ନଗର, ନୟାଗଡ଼। Mobile number 7326858838। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7326858838।
ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।